ଆଜି ଢେଙ୍କାନାଳ ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ଶେଷ ହୋଇଛି। ଜିଲ୍ଲାର ପାଞ୍ଚଟି ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ନିର୍ବାଚନ ହୋଇଥିବା ବେଳେ କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗ ବ୍ଲକର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ସଦର ବ୍ଲକ ପାଇଁ ରାଜଶ୍ରୀ ନାୟକ ଏବଂ ହିନ୍ଦୋଳ ବ୍ଲକ ପାଇଁ ସସ୍ମିତା ରାଣୀ ନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଗନ୍ଦିଆ ପାଇଁ ରୀନାରାଣୀ ଖଟୁଆ ଓ ଭୁବନ ପାଇଁ ସିପ୍ରା ବଳାଲ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଓଡ଼ପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବେ ସସ୍ମିତା ମହାନ୍ତି ହାଟ୍ରିକ୍ କରିଛନ୍ତି। 2007 ମସିହାରେ ପ୍ରଥମ ଥର ପାଇଁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇ ବ୍ଲକର ଉପାଧ୍ୟକ୍ଷ ହୋଇଥିଲେ। ଏହାପରେ 2012 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଛନ୍ତି ସସ୍ମିତା ମହାନ୍ତି ଏବଂ ଚଳିତ ବର୍ଷ ତୃତୀୟ ଥର ପାଇଁ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି।
ତ ଓଡ଼ାପଡ଼ା ବ୍ଲକରୁ ଆପଣ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଖୁସି ଅଛି, କିନ୍ତୁ ଏଇଟା ମୋର ବିଜୟ ନୁହେଁ। ମୋ ଓଡ଼ାପଡ଼ା ବ୍ଲକର ସମସ୍ତ ବାସିନ୍ଦାଙ୍କର, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମୁଁ ତୃତୀୟ ଥର ପାଇଁ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମୋର ବ୍ଲକର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ଯେଉଁମାନେ ସମିତି ସଭ୍ୟ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ସମସ୍ତଙ୍କର, ବ୍ଲକବାସୀଙ୍କର ଶ୍ରେୟ।
କ'ଣ ପ୍ରାଥମିକତା ଦେବେ ବ୍ଲକ ପାଇଁ ଉନ୍ନତି?
ନିଶ୍ଚିନ୍ତ ଭାବରେ ମୁଁ ତ ଥିଲି, ଆଉ ଯାହା ବାକି ଅଛି, ଯାହା ଅଧୁରା ଅଛି, ଆଉ ଲୋକମାନେ ଯେଉଁ ଆଶା ବିଶ୍ୱାସରେ ମୋତେ ଆଉ ଥରେ ନିର୍ବାଚିତ କରିଛନ୍ତି, ସମସ୍ତଙ୍କ ଚାହିଦାକୁ ନେଇକି ଆଉ ସରକାରଙ୍କ ତରଫରୁ ଯାହା ଆସିବ ଲୋକମାନଙ୍କ ପାଇଁ, ତାକୁ କିପରି ସୁଚାରୁ ରୂପରେ ଲୋକଙ୍କ ପାଖରେ ମୁଁ ସେବା ଦେଇପାରିବି ଏବଂ ତାଙ୍କ ପାଖରେ ବାଣ୍ଟି ପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଯିଏ ଅଛନ୍ତି ଚେୟାରମ୍ୟାନ ପ୍ରାର୍ଥୀ, ଆଜି ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ତ ଆପଣ ଗଣରେ ପହଞ୍ଚିଛନ୍ତି, କ'ଣ କହିବେ?
ଏଇଟା ତ ଓଡ଼ାପଡ଼ାବାସୀଙ୍କର ବିଜୟ ଆଉ ଓଡ଼ାପଡ଼ାବାସୀଙ୍କର ସ୍ନେହ ଶ୍ରଦ୍ଧା ଆମମାନଙ୍କୁ ଗଣତନ୍ତ୍ରକୁ ବିଚାର କରିକିରି ଆମର ଏଠି ତୃତୀୟ ଥର ନିର୍ବାଚିତ ହେଇଥିବା ସସ୍ମିତା ଏବଂ ସମିତି ମେମ୍ବର ଅତ୍ୟନ୍ତ ନିଷ୍ଠାର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସାଥିରେ ରହିକିରି ଆଜି ଏ ଗୋଟେ ବିନା ପ୍ରତିଦ୍ୱନ୍ଦିତାରେ ସର୍ବସମ୍ମତି ନିଷ୍ପତ୍ତି କଲା ଭଳି ଆଜି ବିଜୟ ଘଟିଛି।
ଉପରୁ ଜିନିଷ।
ମୁଁ ସେଥିପାଇଁ ଓଡ଼ାପଡ଼ାବାସୀ, ଓଡ଼ାପଡ଼ା ବ୍ଲକର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଆଉ ଭଉଣୀ ସସ୍ମିତାକୁ ଅଭିନନ୍ଦନ ଜଣାଇମି, କୃତଜ୍ଞତା ଜଣାଇମି ଏବଂ ଓଡ଼ାପଡ଼ା ବ୍ଲକର ବିକାଶ କାର୍ଯ୍ୟକ୍ରମ ପାଇଁ ସମସ୍ତେ ମିଳିତ ଭାବରେ ଆମର ଯେତେ ସମିତି ମେମ୍ବର ଭାଇ ଭଉଣୀମାନେ ଆଜି ମିଳିତ ଭାବରେ ପ୍ରସ୍ତାବକ ସମର୍ଥକ ହେଇକରି ପ୍ରାର୍ଥୀ ତାଙ୍କୁ ମୁଁ ବଧାଇ ଜଣାଇମି ଆଉ ମିଶିକିରି ଆମେ କାମ କରିବୁ। ସେଇଥିପାଇଁ ଓଡ଼ାପଡ଼ା ପ୍ରତି ମୋର ଦୁର୍ବଳତା ଥିବା ଦୃଷ୍ଟିରୁ ଚାରିଆଡ଼େ ବିଜୟର ବାନା ଉଡ଼ୁଥିଲା ବେଳେ ଓଡ଼ାପଡ଼ାକୁ ମାଡ଼ି ଆସିଛି।
ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।